2 ବର୍ଷ ତଳେ ଭୁଲ କରିଥିଲା କେକେଆର୍, ଆଜି ପଶ୍ଚାତାପ କରୁଛି ଦଳ। ରାହାଣେଙ୍କ ପରେ କିଏ ହେବ କ୍ୟାପ୍ଟେନ୍? ଆଜିଙ୍କ୍ୟ ରାହାଣେଙ୍କ ଅବସର ପରେ କୋଲକାତା ନାଇଟ୍ ରାଇଡର୍ସ ସମ୍ମୁଖରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, କିଏ ହେବ ଦଳର ପରବର୍ତ୍ତୀ ଅଧିନାୟକ? ସୋସିଆଲ ମିଡିଆଠାରୁ ଆରମ୍ଭ କରି କ୍ରିକେଟ ମହଲ ପର୍ଯ୍ୟନ୍ତ ରିଙ୍କୁ ସିଂ, ସୁନୀଲ ନାରାୟଣ ଏବଂ ରୋଭମେନ୍ ପାୱେଲଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ କେକେଆର୍ର ପ୍ରକୃତ ସମସ୍ୟା ରାହାଣେଙ୍କ ଅବସର ନୁହେଁ, ବରଂ ଫ୍ରାଞ୍ଚାଇଜିର ସବୁଠୁ ଏକ ବଡ଼ ଭୁଲ 2 ବର୍ଷ ପୂର୍ବେ ହୋଇଥିଲା, ଯେତେବେଳେ ଦଳ ଆଇପିଏଲ୍ 2024 ଟ୍ରଫି ଜିତାଇଥିବା ଅଧିନାୟକ ଶ୍ରେୟସ ଆୟରକୁ ନିଜଠାରୁ ଅଲଗା କରିଦେଇଥିଲା। ଆଜି ଦଳରେ ଯେଉଁ ନେତୃତ୍ୱ ସଙ୍କଟ ଦେଖାଦେଇଛି, ତାହାର ମୂଳଦୁଆ ସେହି ନିଷ୍ପତ୍ତିରେ ହିଁ ପଡ଼ିଥିଲା। ଆଇପିଏଲ୍ 2024 କେକେଆର୍ ଇତିହାସର ସବୁଠାରୁ ସ୍ମରଣୀୟ ସିଜନ୍ ଥିଲା। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଦଳ 10 ବର୍ଷ ପରେ ଟ୍ରଫି ଜିତି ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଥିଲା। ଏଭଳି ଜଣେ ସଫଳ ଅଧିନାୟକଙ୍କ ସହ ଦଳ ଦୀର୍ଘକାଳୀନ ଯୋଜନା କରିପାରିଥାନ୍ତା। କିନ୍ତୁ ମେଗା ନିଲାମ ପୂର୍ବରୁ ଫ୍ରାଞ୍ଚାଇଜି ତାଙ୍କୁ ରଖିବାରେ ବିଫଳ ହେଲା। ଶ୍ରେୟସଙ୍କ ଯିବା ପରେ କେକେଆର୍ ପାଖରେ କୌଣସି ଫିଟ୍ ଅଧିନାୟକ ନଥିଲେ। ଏହିଠାରୁ ହିଁ ଦଳର ଲିଡରସିପ୍ ପ୍ଲାନିଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଶ୍ରେୟସଙ୍କ ପରେ କେକେଆର୍ ଅଭିଜ୍ଞ ଆଜିଙ୍କ୍ୟ ରାହାଣେଙ୍କୁ ଦାୟିତ୍ୱ ଦେଇଥିଲା। ଏହି ନିଷ୍ପତ୍ତି ଭବିଷ୍ୟତର ରଣନୀତି ଅପେକ୍ଷା ତତ୍କାଳ ସଙ୍କଟର ସମାଧାନ ପରି ମନେ ହେଉଥିଲା। ଏଥିସହିତ ଭେଙ୍କଟେଶ ଆୟରକୁ ଉପ ଅଧିନାୟକ କରି ଦଳ ସଂକେତ ଦେଇଥିଲା ଯେ ସେ ଆଗାମୀ ଦିନର କ୍ୟାପ୍ଟେନ୍। କିନ୍ତୁ ଏହି ପ୍ରୟୋଗ ସଫଳ ହେଲା ନାହିଁ। ଆଇପିଏଲ୍ 2025ରେ ଦଳ ଅଷ୍ଟମ ସ୍ଥାନରେ ରହିଲା ଏବଂ ଭେଙ୍କଟେଶଙ୍କୁ ମଧ୍ୟ ପରବର୍ତ୍ତୀ ସିଜନରେ ରିଲିଜ୍ କରିଦିଆଗଲା। ଭେଙ୍କଟେଶଙ୍କ ପରେ ଦଳ ରିଙ୍କୁ ସିଂଙ୍କୁ ଭବିଷ୍ୟତର ଅଧିନାୟକ ଭାବେ ଗଢ଼ିବାକୁ ଚେଷ୍ଟା କଲା। କିନ୍ତୁ ଆଇପିଏଲ୍ 2026ରେ ମଧ୍ୟ କେକେଆର୍ ପ୍ଲେ ଅଫ୍ରେ ପହଞ୍ଚି ପାରିଲା ନାହିଁ। ରାହାଣେ ବ୍ୟାଟିଂ ଏବଂ ଅଧିନାୟକତ୍ୱ ଉଭୟରେ ପ୍ରଭାବହୀନ ରହିଲେ। ଅନ୍ୟପଟେ ରିଙ୍କୁଙ୍କ ପ୍ରଦର୍ଶନ ମଧ୍ୟ ଏପରି ନଥିଲା ଯେଉଁଥିପାଇଁ ତାଙ୍କୁ ତୁରନ୍ତ ଦାୟିତ୍ୱ ମିଳିପାରିବ। ରାହାଣେଙ୍କ ଅବସର କେକେଆର୍ର ସମସ୍ୟା ନୁହେଁ, ବରଂ ତାଙ୍କର ରଣନୈତିକ ବିଫଳତାର ପ୍ରତିଫଳନ। ଦଳ ପାଖରେ ଏବେ ରିଙ୍କୁ ସିଂ, ରୋଭମେନ୍ ପାୱେଲ କିମ୍ବା ସୁନୀଲ ନାରାୟଣଙ୍କ ଭଳି ବିକଳ୍ପ ଅଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, କ'ଣ କେକେଆର୍ ନିଜର ଭୁଲରୁ ଶିକ୍ଷା ନେଇଛି? 2027 ନିଲାମୀରେ ଜଣେ ଅଭିଜ୍ଞ ଭାରତୀୟ ଅଧିନାୟକଙ୍କୁ ଦଳରେ ସାମିଲ କରିବା ଏବେ ଫ୍ରାଞ୍ଚାଇଜି ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। ଟ୍ରଫି ଜିତାଇଥିବା ଅଧିନାୟକଙ୍କୁ ହରାଇବା ପରଠୁ କେକେଆର୍ ଯେଉଁ ଅନ୍ଧାର ଗଳିରେ ଫସିଛି, ସେଥିରୁ ବାହାରିବାକୁ ହେଲେ ଦଳକୁ ଏକ ସ୍ପଷ୍ଟ ସକ୍ସେସନ ପ୍ଲାନ୍ ବା ଉତ୍ତର ଅଧିକାରୀ ଯୋଜନା ପ୍ରସ୍ତୁତ କରିବାକୁ ହେବ। Bureau report, Kanak digital.